ଏଇ 3 ଦିନର କାର୍ଯ୍ୟକ୍ରମର ନିର୍ବିଘ୍ନ ପରିସମାପ୍ତି ନିମିତ୍ତ ମହାପ୍ରଭୁଙ୍କ ଅଭୟ ଚରଣ କମଳ ତଳେ ନିବେଦିତ କରିବା ପାଇଁ ମୁଁ ନିବେଦନ କରିବି ଶାରଳା ପାଲା କଳାକାର ପରିଷଦ ବରେଣ୍ୟ ମୂର୍ଦ୍ଧନ୍ୟ ପ୍ରତିଭା ଧ୍ରୁବଚରଣ ପଣ୍ଡା ମହୋଦୟଙ୍କୁ। ସେ ତାଙ୍କର ମଙ୍ଗଳାଚରଣ ପାଠ ପୂର୍ବକ ଏହି କାର୍ଯ୍ୟକ୍ରମକୁ ନିର୍ବିଘ୍ନରେ ପରିସମାପ୍ତି କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ କରିବେ ମାନନୀୟ ଧ୍ରୁବଚରଣ ପଣ୍ଡା ମହୋଦୟ।
ଚଣ୍ଡୀ ମଧୁକୈଟଭାଦି ଦଳିନୀ ଜାମାହିଷୋର୍ମୁଳିନୀ ଯାଧୁମ୍ରେ କ୍ଷଣଚଣ୍ଡମୁଣ୍ଡମଥିନୀ ଜାରକତ ବିଜାସିନୀ सकते शुंभ निशुंभ दैत्य दଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ହରି ଆଜିର ଶ୍ରୀ ଶାରଳା ପାଲା କଳାକାର ପରିଷଦର ଜଗଜ୍ଜନନୀ ଅଭୟ ଚରଣରେ ଯେଉଁମାନେ ଅର୍ପିତ ହେଇଛନ୍ତି, ଆଜି ମା ଜଗଜ୍ଜନନୀଙ୍କର ୩୨ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ କରାଯାଉଛି ଝୁଲା ଗୋପୀନାଥଙ୍କର ପ୍ରାଙ୍ଗଣରେ। ଯେଉଁ ଜଗଜ୍ଜନନୀ ମା ଶାରଳା ଜାଲ ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯେଉଁ ମା ଜଗଜ୍ଜନନୀ ଜଗତ କଲ୍ୟାଣମୟୀ ମା ଶାରଳା ଏ ବିଶ୍ୱର ନିୟନ୍ତା ବିଶ୍ୱକର୍ତ୍ତା ହେଉଛନ୍ତି ପରମାତ୍ମା, ଯେଉଁ ଉପସ୍ଥିତ ହେଇଛନ୍ତି ଝୁଲା ଗୋପୀନାଥ ପୀଠସ୍ଥଳୀରେ। ଆଜି ସେଇ ପୀଠସ୍ଥଳୀରେ ଯେଉଁ ବାଲିଆ ଗୋପୀନାଥପୁର ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଏଇ ଶାରଳା ପାଲା କଳାକାର ପରିଷଦ ଆଜି ଉଦ୍ଘାଟିତ ହେବାକୁ ଯାଉଛି, ସେଇମାନଙ୍କର ପୃଷ୍ଠପୋଷକତାରେ ଆଜି ଏହି ମଙ୍ଗଳମୟ ଦରବାରରେ ସମସ୍ତ ଗ୍ରାମବାସୀ ତଥା ମୋର ବରେଣ୍ୟ ଅତିଥି ଆଗନ୍ତୁକ ମୋର କଳାପ୍ରେମୀ ଭାଇ ଓ ଭଉଣୀମାନଙ୍କର ସର୍ବସ୍ମିନ୍ କାଳେ ସମସ୍ତ ଦୁଃଖ ଦୂରିତ ଖଣ୍ଡନ କରି ଏ ଉତ୍ସବଟିକୁ ଉତ୍ସାହିତ କରିବା ପାଇଁ ମୁଁ ଭଗବତୀ ମା ଶାରଳା ପ୍ରଭୁ ବିଶ୍ୱ ଜୀବନ ସେହି ଝୁଲା ଗୋପୀନାଥଙ୍କ ଚରଣରେ ବିନମ୍ର ନିବେଦନ କରୁଛି। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ବାରମ୍ବାର କୃତଜ୍ଞ ରହିବି ମାନନୀୟ ଧ୍ରୁବଚରଣ ପଣ୍ଡା ମହୋଦୟଙ୍କ ନିକଟରେ। ତାଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ କେବଳ ପାଲା କଳାକାର ନୁହନ୍ତି, ବାଲିଆ ଗୋପୀନାଥପୁରର ଗ୍ରାମବାସୀ ନୁହନ୍ତି, ସମଗ୍ର ବିଶ୍ୱ ପାଇଁ ମଙ୍ଗଳ ସାଉଁଟୁଥିବ।